ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦାପୁଅ ଭାଇ, ମାଉସୀ ଭାଇ, ପିଇସୁ ଭାଇ, ଜେଜର ନାତି ସିଲୁ welcome କରୁଛି ଶ୍ରୀ ଫୁଡ୍ ଭାଇବ୍ସର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଭୋଜି କରିବାକୁ ଯିବା ସାଙ୍ଗମାନଙ୍କ ସାଙ୍ଗରେ। ତ ଦେଖାଯାଉ ଭୋଜିରେ କ'ଣ ହେଉଛି, କ'ଣ ମସ୍ତି ଚାଲିବ, କ'ଣ ନାହିଁ। ଧମାଲ କି ମସ୍ତିଟା ହେବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିଦେବେ। ବେଶୀ ଲେଟ୍ କରିବାନି, ଡାଇରେକ୍ଟ ଯିବା ମଟନ୍ ଯାଉ। କେମିତି ମଟନ୍ କଟା ହେଉଛି, ସାଙ୍ଗମାନଙ୍କ ସାଙ୍ଗେ ଆମେ କେମିତି କରୁଛୁ କ'ଣ ଭୋଜି, ଆପଣ ଭିଡ଼ିଓ ଏଣ୍ଡରେ ଦେଖିବାକୁ ପାଇବେ। ରହିଲୁ, ଟାଟା। ଚାଲ, ମୁଁ ବାହାରିଲି ବର୍ତ୍ତମାନ, ଲେଟ୍ ନ କରିକି ଚାଲନ୍ତୁ। ଯିବା ମଟନ୍ ପାଇଁ। ହଁ, କେଉଁ ଜାଗାରେ କ'ଣ? ଚାଲ ଯିବା ମଟନ୍ ପାଇଁ।
ଆସ।
ଚାଲ ଦେଖା ମଟନ୍ କେମିତି କ'ଣ।
ଖାସିଟା କାଟିଦିଅ ତ। ମୋର ପଛ ଗୋଡ଼ ଆଉ ମେରୁଦଣ୍ଡଟା ଆଉ ସିନା ଦବ 3 କିଲୋ।
ଓ ଭାଇ ପୁରା ମଟନ୍ କାଟୁଛନ୍ତି ଚାପଡ଼ ଉଠେଇକି। ବାସ୍ ରାହୁଲ, ଆଉ କ'ଣ ଭୋଜି ଆଜି ହବ ନାଙ୍ଘା?
ହଁ, କଷ।
ହଁ, ପୁରା କଷଟି। ହଁ, ଜୋରେ ଟିକେ ହଉ।
କଷାଟା ପୁରା।
ଭାତଟା ହବ, ଡାଲିଟା ହବ, ଆଉ ରାଇତା।
ରାଇତା ବି ହବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ପାଇଁ ବାହାରିଲୁ। ସବୁ ଜିନିଷପତ୍ର ବର୍ତ୍ତମାନ ଗାଡ଼ିରେ ଲୋଡ଼ ହବ। ଦେଖିବା କ'ଣ ହେଉଛି। ସବୁ ଜିନିଷପତ୍ର ରେଡ଼ି ତ? ଘାଟ ରେଡ଼ି? ଚାଲ, ହାଣ୍ଡି କଡ଼େଇ ଡେକ୍ଚି ସବୁ ଯିବ ବର୍ତ୍ତମାନ, ଦେଖାଯାଉ। ଦେ, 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 ଦେ। ମୁଁ କହିବି ଟି ଘାଟ ପୁର, ଜଲ୍ଦି ପୁର। ବର୍ତ୍ତମାନ ଲୋଡ଼ ଚାଲିଛି ଆମର, ଦେଖାଯାଉ। ଆଉ ଗୋଟେ ଯମୁନା ଧାରା ଆମର, ଖାଲି ଧାରା ଅଧିକା। ବୋଇଲା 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 ବୋଇଲା।
ବୋଇଲା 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 ରେ।
ମୁଁ ଓଦା ହେଇଗଲି। ଓ ସିନେରୀ ଅଗଲା ପ୍ରକାର। ଭାଇ, ଧୀରେ କାଟ, ନହେଲେ ବାହାରିକି ପଳେଇବୁ ଡୋର ଏପଟକୁ। ହାଇଟ୍ ଗୋଟେ। ଆପଣମାନେ ଖୁସି ତ? ତାହେଲେ ଭୋଜିଟା ଆଜି ରଙ୍ଗୀନ ହବ, ଅଲଗା ପ୍ରକାର ନା? ଓକେ ଓକେ, ଦେଖାଯାଉ। ଜଙ୍ଗଲ ମଝିରେ, ଜଙ୍ଗଲ ମେ ମଙ୍ଗଲ। ଏଠି ଭୋଜି ଚାଲିଛି, ଆଉ ଜଣେ ପାର୍ଟି ଭୋଜି କରୁଛି, ଆମେ ବି ଭୋଜି କରିବୁ। ତ ବର୍ତ୍ତମାନ ଆମେ ସାଙ୍ଗମାନେ ଲୋକେସନରେ ପହଞ୍ଚିଗଲୁ। ଟିକେ ଦେଖେଇଦେ, କ୍ୟାମେରା ବୁଲେଇଦେ ଟିକେ। ବର୍ତ୍ତମାନ ସେଇଠି ଆମର ଗ୍ୟାଙ୍ଗ ସବୁ ସେଇଠି ବସିଛନ୍ତି, ଛିଡ଼ା ହେଇଛନ୍ତି। ସେ ଗୋଟେ ପଳେଇଲା ସିଆଡ଼େ, ଆଉ ଏଇଠି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇଛି। ତ ବେଶୀ ଆଉ ଲେଟ୍ କରିବାନି, ଟାଇମ୍ ବି ବହୁତ ହେଇଗଲାଣି। ଯେମିତି ହଉ ଆମେ ଭୋଜିଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ କେମିତି କ'ଣ ହେଉଛି। ବର୍ତ୍ତମାନ ଭାଇ ମୋର ଅନଲୋଡ଼ିଂ କରୁଛି। ଭାଇ, ଏ ପଇସା ନେଉଛୁ ହାଡ଼େ ହାଡ଼େ, ପୁଣି କାମ କରୁନୁ, ଇଆଡ଼େ ସିଆଡ଼େ ଦେଖୁଛୁ। କାଢ଼େ କାଢ଼େ। ହଁ, ବର୍ତ୍ତମାନ ଘାଟ ଇଏ ହେଲା ଘାଟ ବାବୁ। ମୁହଁଟା ଟିକେ, ଘାଟ ବାବୁ ମୁହଁଟା ଟିକେ। ହଁ, ବାସ୍, ଟିକେ ଗୋଟେ ପୋଷ୍ଟ ହଉ। ବର୍ତ୍ତମାନ ସେ ସବୁତିକ ଏତିକ କାଢ଼ିଛନ୍ତି। କର୍ମଠ ପିଲାଟା, ବହୁତ କାମ କରେ। ଇଏ ହେଲା ମନୋଜ ଓର ମନୁ। ଇଏ ହେଲା ବବଲୁ, ହାଫ୍ ପ୍ୟାଣ୍ଟିଆ ଲୋକ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିନି କେବେ ତା ଜୀବନରେ। ଆଉ ଇଏ ଡେବୁଲୋ।
ତା ଦାଢ଼ି ଦେଖି ଆପଣ ଜାଣିବ ତା ନା କ'ଣ ପାଇଁ ଡିବ୍ଲୁ ଦିଆହେଇଛି। ବାସ୍, ଏତିକିରେ ବର୍ତ୍ତମାନ ଭୋଜି ଚାଲିଛି। ଆଉ ବର୍ତ୍ତମାନ ଆଉ ଜଣେ ଆମର ଆସୁଛନ୍ତି ଅତିଥି।
ବିସର୍ଜନ କରିଦେଲୁ।
ଦେଖନ୍ତୁ, ରଙ୍ଗି ଯାଉଛି, କୌଣସି ମୁହୂର୍ତ୍ତରେ ଗାଡ଼ି ସ୍ଲିପ୍ କରିପାରେ। ଏଠି ବର୍ତ୍ତମାନ ଗାଡ଼ି ତାଙ୍କର ପାର୍କିଂରେ ରଖିଲେ। ଏ ଟିକେ ହାଇ ଟିକେ ହେଇଯାଉ ବାସ୍। ଦୈତାରୀ ପଣ୍ଡା ନାତି ତ ସେ। ଆଉ ଭଲ କାଟୁଛ ତ।
ତୋ ଜୀବନ କାଳ ଏଟା କାଟିଥିଲୁ ରେ।
ନାଇଁ, ସେ ତା ଜୀବନ କାଳ କାଟିନି, ଅଜୀବନ କାଳ କାଟିଛି।
ଏଡ଼େ ବଡ଼ ଛୁରୀ।
ତୋ ସାଇଜର କିନ୍ତୁ ଛୁରୀଟା ହେଇଛି।
ତା ସାଇଜ ରହିଛି, କିନ୍ତୁ ପିଆଜ ସେ ସାଇଜ ଭଳିଆ କାଟି ପାରୁନି। ହେଇପାଇଁ ତା ନା ପା ଘାଟ।
ଆବେ ଇନ୍ଦି କୋଉ ଜୀବନରେ ତ ଚୁଟି କାଟୁଥିଲା ବେ?
ଚୁଟି ନୁହଁ ଏବେ, ପିଆଜ କଲା ଚୁଟି
ଏ କାଡ଼ା
ଚୁଟି କାଟୁ।
କାଟୁଛି।
ସଲା।
ତମେ ପିଆଜରକୁ ଚୁଟି ସାଙ୍ଗେ କମ୍ପେୟାର କରିଦଉଛ, ଶିବବାବୁ, ହବନି କି?
ଆରେ ରାହୁଲ, ଛୋଟ କରିଦେ। ହଁ, ଛୋଟ କରିଦେ।
ତମର ଯେଡ଼େ ବଡ଼ ଚାକୁ।
ତୋରା ଯୋଉ କାଟୁଛୁ ଏରା କଣ?
ମଟନ କଟା ଚାକୁଟା।
ଯଦି ଚାକୁ ଉଠେଇ ପାରୁନୁ।
ଆବେ ଛୋଟିଆଟା ଧରୁନୁ, ଆମ ଇଣ୍ଡିଆନଟା, ଦେଶୀଟା ପୁରା।
ପିଆଜ କାଟିଲେ ବେଶୀ ଆଖିରେ ପଡୁଯିବ।
ଆଗ ଛଡେଇ ସାରୁ କାଟିବୁ ବେ, ଆଗତିରା କାଟି
ତୁ ଧଳା ପିଆଜ ଆଣୁନୁ।
ଛଡେଇ ସାରୁ କାନ୍ଦିଲା ଭଳିଆ ଲାଗୁଛି।
ଦଉଛୁ ଭାଇ, ମୁହଁ ବାହାରିଲା ନା। ଝିଅ ବିଦା ହଉଛି।
ବର୍ତ୍ତମାନ ଚାଲିଛି ପିଆଜ କଟା।
କାଟି ଦେଇଛି ନା କିରା?
ରାହୁଲ ଚାଙ୍ଗୁଳିଆ ଆଉ ଘାଟ ଘାଟକା କାଟୁଛନ୍ତି ପିଆଜ।
ଆଉ ଘାଟ। ଘାଟ ତ ଇଣ୍ଡିକା ବୟ।
ନା, ଆମର ଆମ୍ବାସେଡର ବି ଅଛି।
ହଁ, ମେନ୍ ରୋଷେଇ ଆସିଲେ। ଦିଅ, ଦିଅ, ଦିଅ।
ଆରେ
ବାସ୍, ପ୍ରଥମେ ବଡ଼ ଗୁଟି ପିଆଜ ଆଣିବ, ତାପରେ ମୁଣ୍ଡିଆଟିଏ ମାରିବ, ତାପରେ ଚର୍ଚ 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 କରି କାଟିଦବ। ତେଣୁକରି ସେ ନିଆଁ ଅନୁସାରେ ସେ ତାର ମିଶିଯିବ। ଆଉ ବସିକି ଗୋଟେ ବେଲି ଖେଳୁଛି।
ୟା ଗୋଟା କାଟ ମୁଣ୍ଡିଟା।
ପିଆଜ ଆମେ କାଟୁଛୁ, ଦେଖୁଛନ୍ତି ତ, ତିନି ଜଣ ଲାଗିଛୁ, କିନ୍ତୁ ପିଆଜ କାଟି ହଉନି।
ଏଇଟା ଧୋଇଦେଲା ପରେ ଇଏ ପାଣିରେ। ସବୁଠୁ ଅଧିକା ମୁଇଁ ଛଡେଇଛି କାଟେ।
ତୁ ଛଡ଼େଇଛୁ, ତମେ ଛଡ଼ା ଛଡ଼ି ରେସ୍ପଟ ପା। କଟାକଟି ତମ ଦ୍ୱାରା ହବନି। ଏଡ଼େ ବଡ଼ ଫାଳିକିଆ ଛାରୁ ଯୋଉ ଛୁରୀ ଗୋଟେ ଧଇଲେ ହବନି। ସେ ଗୋଟେ ଛୁରୀ ଆଣିଛି, ଗୋଟେ ମଣିଷଟେ କଟିଯିବ ଏଥିରେ। ସେ ପିଆଜ କାଟୁଛି, କେମିତି ହବ? ତୁ ଦାଢ଼ି କାଟ, ଏଥିରେ ଭଲ କଟିବ।
ଉଠୁନି ଦାଢି।
ହେଁ, ଉଠୁନି। ଏରା କ'ଣ?
ଫାଳେ ଫାଳେ ନା।
ଏରା ଫାଳେ ଫାଳେ। ତାହେଲେ ମୋର ତାହେଲେ କ'ଣ ଦର ଫାଳେ?
ଆଖି ଲୋ।
ହେଁ, ଆଉ କାନ୍ଦନି, କାନ୍ଦନି, କାନ୍ଦନି। କେ ହିଆଡ଼େ କୁଆଡ଼େ ଦଉଛୁ? ଏଇଟା କାଟୁଛି ମୁଁ, ତୁ ହିଆଡ଼େ କୁଆଡ଼େ ଦଉଛୁ?
ଖଲି ରେ।
ଖଲି ରେ। ମଣିମାଙ୍କ ଜୟ ହଉ। ଦିଅ, ଖଣ୍ଡେ ଦିଅ। ତତେ କହିଲି ପରା, ଯା ଧୋଇବୁ।
ମୌସମଟା ଟିକେ ଭଲ ଲାଗିଲାନି।
ମୌସମ ଭଲ ଅଛି, ମୌସମ ବେମାନ ହେଇନି, ହବ ଆଉ ଟିକେ ପରେ।
ଧର।
ତାପରେ ସବୁ ଏଇଠି ଦରି ଭିତରେ ସବୁ ବେମାନ ହଉଥିବ ତମେ ମାନେ ସବୁ। ଆଉ ଲକ୍ଷ୍ମୀ ବାବୁ, ଆଜି ରୋଷେଇଟା ଭଲ ହବଟି?
ଦେଖାଯାଉ, ମତେ ଆଣ।
ଏ ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୁଡୁ ମ, ଗୁଡୁ ଭାଇ ଭଳିଆ ତୁ। ଇ ବା, ତୁ କେମିତି କାଟୁଥିଲୁ କିରେ?
ମୁଁ ଉପରଟା ଖାଲି ଉଡେଇ ଦଉଥିଲି।
ଏଟା ପଛ ପଟିକି ରଖ।
ଏରା କଟୁନି ରେ।
ଏଟା ପଛଟା ତାର ରଖିବ।
ହୁଁ।
ଆରାମସେ ଟିକେ ଟିକେ।
ଆରାମସେ।
ହେତିକି ଆରାମସେ ଟିକେ ଥରେ ଧୋଇ ସାରେ। ଏଇଭଳିଆ ଚକୁଳିଆ କୁଣ୍ଡା ଭଳିଆ ବସେଇକିନା ଚିକେନ ଧୁଆ ଚାଲିଛି ନା।
ଭଲ ଗୋଟେ ପକୋଡ଼ାଟେ ହବ।
ଭାତ ଟିକେ ହବ, ଡାଲି ଟିକେ ହବ।
ଆଜି ଖେଳ ଜମିଲା, ଆଜି ଖେଳ ଜମିଲା। ଆମର ରାଇତା ବି ଅଛି ନା, ରାଇତା।
ହଳଦୀ ଟିକେ ପକେଇଦେଲେ ଯାହା କିଛି ତାର ବ୍ୟାକ୍ଟେରିଆ ଥିବ ସବୁ ସଫା ଆରାମ ତଳେ ପକା। ଟିକେ ଟିକେ କମ, ଖାଲି ଟିକେ ଧୋଇବା ପାଇଁ ପାଣି ଟିକେ ପକା। ସେ ପକେଇଦେଲେ ସେ ପୁରା ପୁରା ସଫା।
ଲଙ୍କା କୁଟିସ୍ତା ଆଣ୍ଡ କାଟିସ୍ତା, ଲେମ୍ବୁଡୁ ଚିପୁଡ଼ିସ୍ତା। ଚିପୁଡୁଛୁ କି ତାକୁ କହୁଛୁ ଚେନ୍ ତ ଧରିବୁ।
ଚିପୁଡ଼ ବେଶୀ ଲେମ୍ବୁଟା ଚିପୁଡ଼ିଲେ ପିତା ଯେ ପୁଣି।
ଚିପି ଦେଇଯିବୁ ତ ଆଉ।
ହଁ, କଞ୍ଚା ଲଙ୍କା ପଡ଼ିଲା। ଏବେ କାଶ୍ମୀର ଚିଲି କିଏ ପଡ଼ିବ?
ସାର୍, କାଶ୍ମୀର ଚିଲିଟା କ'ଣ କାଶ୍ମୀରରୁ ଆଣିଥିଲେ?
ନାଇଁ ନାଇଁ, ଏଇଟା ଉଗାଣ୍ଡାରୁ ଆସିଥିଲା।
ଉଗାଣ୍ଡା ଟ୍ରେନରେ ଆସିଲେ ନା ଫ୍ଲାଇଟରେ?
ସେଟା ତାକୁ ଆମେ କହିଥିଲୁ ଉଗାଣ୍ଡାରୁ, ସେ ଗୋଟେ ବେପାରୀ ଲୋକଟେ ଯାଉଥିଲା।
ସାଇକେଲରେ ଆଇଲା। କଲରଟା ଦେ, ଫୁଡ କଲରଟା।
ତାକୁ ଯୋଉ କୁହାହେଲା, ଟଙ୍କାଟା ଖଣ୍ଡେ ଦିଆଗଲା, ସେଇଠୁ ଆଣି ନେଇ ଆସିଛି ଆଉ।
ବେରେକରେ।
ଯେ ସାଫ୍ରନ୍।
ଜାରା ଖାରା।
ଆବେ ହଳଦିଆଟା କ'ଣ ଆଣିଛୁ?
ଜାରା ଖାରା ଏବେ। ହଁ,
ହଳଦିଆ ଫୁଡ କଲର, ରେଡ୍।
ନା ନାଇଁ, ଫୁଡ କଲର ପକାଇନି, ଅଲରେଡ଼ି କାଶ୍ମୀରୀ ଲଙ୍କା, ସେଇଥିରେ ବି ଆମର ନାଲି ହବ।
ଏବେ ଟିକେ ଶୁଖିଲା ଲଙ୍କାଟା ପକେଇବା।
ଏଇଟା ଶୁଖିଲା ଲଙ୍କା ନାଇଁ?
ତମ ଗାଁରେ କି କହିଦେଲେ?
ଭାଇ, ଏଟା ବି କାଶ୍ମୀର ଚିଲିଟା।
ସବୁ ସେମ୍, ବୁଝିବାଟା ଭୁଲ।
ସେ ଲଙ୍କା ପକାନି କଣ?
ଆଉ କଣ?
ଏ ତଳେ ମସଲା, ଧନିଆ ଗୁଣ୍ଡ ଅଛି, ମିଟ୍ ମସଲା ଟିକେ ଅଛି।
ଏଇଟା ଏବେ ଚିକେନ ମସଲା ଟିକେ ପଡ଼ିବ।
ଗୋଲମରିଚ ଗୁଣ୍ଡ ସିଲୁ ଭାଇ, ଗୋଲମରିଚ ଗୁଣ୍ଡ ଏଇଟା ଅଛି।
ଚିକେନ ମସଲା। ଏବେ ଦେଲେ ଗୋଲମରିଚ।
ତାପରେ ଧନିଆ।
ତାପରେ ଟିକେ
ବ୍ଲାକ୍ ପେପର, ମାନେ ଗୋଲମରିଚ।
ଏବେ ପଡ଼ିବ ଧନିଆ, କୋରିଆଣ୍ଡର।
ଏଟା କଣଟା କହିଲୁ? କୋଣ୍ଡର?
କୋରିଆଣ୍ଡର।
କୋରିଆଣ୍ଡର।
ଧନିଆ ଗୁଣ୍ଡ।
ଲୁଣ, ଲୁଣ, ଲୁଣ।
ଗୁଣ୍ଡିସ୍ତା ନାଇଁ?
ଏବେ ଲୁଣ ଟିକେ ପଡ଼ିବ।
ଦୁଆକର ଚାକର ଗୁଆନ୍ଦା ଗୁଆନ୍ଦା। ଗୋଟେ ଡାଇଲଗ ମନେ ପଡୁନି, ନହେଲେ ବଢିଆ କଥା କହିଥାନ୍ତି। ଛାଡ଼।
ମୌସମକୁ ଟିକେ ଭଲ କଥା ନ କହିଲେ ଭଲ ଲାଗିବ।
ଟିକେ ହାଲକା। ଏତେ ନାଇଁ, ହାଲକା।
ଗରିବ ପିଲାଟେ ବୋଲିକି ପ୍ରେମ ଯିବ କଣ ମୋ ଚୁଲିକି? ବାସ୍, ବର୍ତ୍ତମାନ କର୍ଣ୍ଣଫ୍ଲାୱାର।
ଅଦା ପେଷ୍ଟଟା ପକା ହବ ଏବେ।
ହଁ, ଅଦା ରସୁଣ ପେଷ୍ଟ ପକା, ପକା। ବାସ୍, ପକ ପକ।
ଧନିଆ ଟିକେ କାଟିଦିଅ, ପକେଇଦିଅ।
ଏବେ ଏଇଟା ରସୁଣ ପଡ଼ିଲା।
ଅଦା।
ଏଟା କଣଟା ପଡିଲା?
ରସୁଣ, ଲେସୁନ।
ଲେସୁନ। ଲେସୁନ।
ଏଇଟା ପଡ଼ିବ ଅଦା।
ନାଇଁ, ରଦା, ସରି, ଅଦା।
ଅଦ୍ରକ।
ଅଦରକ।
ଜିଞ୍ଜର।
Garlic paste.
ଆଉ କୋଉ ନା ଜାଣିଛ କୁହ।
ବାସ୍।
ଏଇଟା ହେଲା କର୍ଣ୍ଣ ଫ୍ଲାୱାର, କର୍ଣ୍ଣଫ୍ଲାୱାର ଟି।
ହଁ, ବାସ୍।
ତାର ଓଡ଼ିଆ କହିଲୁ କଣଟା ହବ?
ମକା ପାଉଡର।
ଆଉ ଗିରା।
ନା, ହେରା।
ଫ୍ଲାୱାର ଯେ ମକା ଫୁଲ।
ଫୁଲ।
ମକା ଅଟା ବେ।
ଅଟା।
ଠିକ ଠିକ, ରାଇଟ୍, ପୁରା ଶୁଦ୍ଧ ଓଡ଼ିଆ। ଏଟା ବି ଆଟା, ଏଟା ବି ଆଟା।
ଆଗ ଗୋଳେଇ ଦେ।
ସେତିକି ଗୋଳେଇ ସାର।
ତମେ ଗୋଳାଅ।
ଦେବଲୁ।
ମିଶ୍ରଣ।
ବ୍ୟାଗଟା ଅଛି।
ମିଶ୍ରଣ କରୁଛି ଆମେ।
ମୋ ବ୍ୟାଗଟା, ମୋ ବ୍ୟାଗ।
ମିଶ୍ରଣଟା।
ମଞ୍ଜୁ, ମୋ ବ୍ୟାଗରେ ଫୁଡ କଲର ଗୋଟେ ରେଡ୍ଟା ଥିବ।
ଦେଇକି କରିବ।
ଫୁଡ କଲର ଗୋଟେ ଥିବ ରେଡ୍ଟା, ଧରି ପଳା।
ମନ ଧ୍ୟାନ ତାହେଲେ ଯାଇକି ପକୋଡ଼ାଟା ପକୋଡ଼ା ଭଳିଆ ଲାଗିବ।
ମନ ଧ୍ୟାନ ପ୍ରାଣ ଦେଇକି କର। ଦେଖିଲା ଆସିକି ବାବୁଙ୍କର ଫୋନ, ସେ ସଦାବେଳେ ଇୟରଫୋନ ଗେଞ୍ଜାଇକି ଥବ। ଆପଣ ଚେଷ୍ଟା କରୁଥା, ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଅନ୍ୟ କାହା ସହିତ ସେ ଏନଗେଜ ଅଛନ୍ତି।
ଯେତେବେଳେ ସବୁ ଏବେ ବି ଦେଖୁନ, ଏବେ ବି ଦେଖ।
ଆପଣ ସକାଳ 6ଟାରେ ଯଦି ୟାକୁ ଫୋନ କରିବେ, the number you dial is waiting.
ତମର କିରାଗୁଳ ହଉଛ। ଟିକେ ଫୁଡ କଲରଟା।
ଆଉ ଟିକେ ପାରିବା?
ଏଇ ଦେଲା ଦେଲା।
ଆଉ ଟିକେ କଣ୍ଟ୍ରୋଲ ମାରିବା ଆମେ।
ମାରିବା, ମାରିବା।
ଫୁଡ କଲର ଟିକେ ହେଇଗଲେ।
ତୋରା କଣ ଭାତ ଡାଲି ଭାବୁଛୁ ନା କିରେ?
ଏତିକି ବେ?
ଏତିକି ଭାଇ ନା ନାଲି ଫିଟିଯିବ ଯେ।
ହଁ। ରକ୍ତାକ୍ତ ହେଇଯିବ ଶଳା। ରକ୍ତାକ୍ତ ହଉ, ରକ୍ତ ଭଳିଆ ହେଇଯାଉ।
ମୁଁ ଗାଣ୍ଡର ହେଇଯାଉ।
ଏ ଦେଖ କେମିତି ଲାଗୁଛି।
ମାନେ କଥା କହୁଛନ୍ତି, ମାନେ କଥା କହୁଛନ୍ତି ଆପଣଙ୍କ ଭାତରେ ଛାଡ଼, କହିପାରିବିନି।
ସେତିକି ଦିଅ ସେ।
ବାସ୍ ବାସ୍।
ବେଶୀ ବଳିଆ, ବେଶୀ ବଳିଆଲେ ଅସୁବିଧା। ତ ଚିକେନ ପକୋଡ଼ା ଦେଖିବା ଆମେ ବର୍ତ୍ତମାନ, ମ୍ୟାରିନେସନ ଚାଲିଛି, ତାପରେ ମଟନ। ଆଗ ଚିକେନ ପକୋଡ଼ା ହବ ବୋଧେ। ହଁ, ଦେନ୍ ତାପରେ ମଟନ। ଓକେ, ତମେ ସେ ଭିତରେ ଗୋଳା ଗୋଳି କରିଥାଅ।
ଟେକି ପାରୁନ କି? ଟେକି ପାରୁନି, ଠିକରେ ଧୋ ଆଗ। ଗେରେ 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 ଗେରେ। ତମେ ଯେତେ ଯାହା କହିଲେ ବି ମୁଁ ପଖାଳ ମୁଠେ ଆଣିପାରିବିନି।
ଦଳିକି ଧୋଉନ। ଏ ଘାଟ ବାବୁ, ଟିକେ ଦଳିକି ଧୁଅ ତାକୁ।
ସେ ତ ନିଜେ ଧୋଇ ଯାଉଛି, ସେ ଧୋଇବ।
ଏଇଟା ଖାସି ଆଣିଛ ନା କଣ ଏଇଟା କଣ?
ହଁ, ଫିଙ୍ଗି ଦେ। ତୁ ଧୋଇ କିରା କରୁଛୁ? ସେଥିରେ ପକେଇଲୁ ଗୋଟେ ଚର୍ବି ପଡ଼ିଲା ମାନେ ତୋର ଗୋଟେ ପିସ୍ ମିସ୍।
ଭାଇ, ଭଲ ଖାସି ମାଂସଟା ଆସିଛି।
ପାଣ୍ଡା ପାଣ୍ଡା ବେଶୀ ଧୋଇଲେ ତାର ପଳେଇବ।
ଛେଳିଟା ଥିଲା କି?
ନା, ଭଲ ମଟନ।
ସେଇ ଚାରି ଗୋଡ଼ିଆ।
କଲେଜ।
ଲାଷ୍ଟକୁ ମତେ ହିଁ ଦବାକୁ ପଡ଼ିବ। ଘାଟ।
କୁହ।
ପାଣି ଦିଅ, ପାଣି ଦିଅ।
ଅଧିକା ସଫିସିଏଣ୍ଟ ପାଣି ଦିଅ।
ନାଇଁ, ମଟନଟା ବଢିଆ ହେଇଛି। ଦେଖନ୍ତୁ ପିସ୍ ଗୁଡ଼ା।
ଦିଟା ପଛ ଗୋଡ଼ ଯାକ।
ଅଲଗା ପ୍ରକାର ମଟନଟା।
ପଛ ଗୋଡ଼ ଆଣୁଛ ତମେ?
ଦିଟା ଯାକ ପଛ ଗୋଡ଼ ଚାପ।
ତାକୁ ପଛଟା ବହୁତ ପସନ୍ଦ। ଇଏ ହେଲା କଲିଜା, କଲିଜା କଲଜସ୍।
ଏଇଟା ଖାଇଲେ ନିଜ କଲିଜାଟା ବଡ଼ ହବ।
ଲାଗୁଛି ସିଲୁ ଭାଇ, ତମେ ପଶୁ ଡାକ୍ତର ଥିଲ।
ହଁ, ତମେ ଠିକ ଧରିଲ, ମୁଁ ମଣିଷ ନୁହଁ, ପଶୁ ଡାକ୍ତର। ଚଢେଇ ଦେ ମୋ ଉପରେ ନହେଲେ। ଭାଇ, ଶୋଇ ପଡ଼ିବ ଟିକେ ପରେ। ଏ ଭାଇ ରହ, ଆବେ ରହ ଟିକେ, ମୁଁ ଉଡ଼ି ହେଇଗଲି ଭାଇ। ମଟନଟା ଦେଖି ଦିଅନ୍ତୁ, କ୍ଲୋଜ୍ ସଟ୍ ଟିକେ ଯିବା ଦିଅନ୍ତି। ବାସ୍, ଛନଛନିଆ ଖାସିଟିଏ ବାହାରେ ବୁଲୁଥିଲା, ତାକୁ ହଣା ହେଇକିରି ଏମିତି ହେଇଛି। ଦେଖିବା କଣ ହଉଛି।
ତମେ ଖାଇଦିଅ, ଜାଣିନଥିବ ନା ହେଲା।
ଜହ୍ନି, ଜହ୍ନି, ଏଟା ଛୋଟ ଜହ୍ନି।
ହଁ।
ବଡ଼ଟା ଯୋଉଟା ଜହ୍ନି।
ବଡଟା ଗୋଟେ ଦୁଡୁକା।
ଦୁଡୁକା, ଦୁଡୁକା ଶୁଣିକି ମୁଁ ହେଇଗଲି, ବୁଝି ଯାଅ।
ହଲନି ହଲନି।
ଜାଣା ପାଖକୁ।
ଦେଖିବା।
ନାଗଟା ନା?
ଡବାଟା ସେ ଭିତରୁ ବାହାରିଛି ମାଘେ, ତାକୁ କେତେବେଳୁ ରଖିଛ ତୁଇ? ଏ କେତେବେଳୁ କାଠୁ ବନ୍ଦ ହେଇନା।
ଗଲାରେ ପିଲା, ପଇସା ଦିଅ, ପଇସା ଦିଅ।
କାମୁଡ଼ି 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 ଦବ, ପୁରା ଫାଳେ ଉଡ଼େନି।
ଏଇ ଯେ ବଡ଼ ସାପଟା ଧରିଥିଲା, ଏଟା କି ଧରିଥିଲା କେଜାଣି ଟେକି।
ଆଉ ଗୋଟେ ବର୍ତ୍ତମାନ ଅଜଗରଟେ ଧରା ହେଇଛି, ଧରା ହବ ବର୍ତ୍ତମାନ। ଚାଲନ୍ତୁ, ବେଶୀ ଲେଟ୍ କରିନି, ଦେଖିବା ଅଜଗରଟା କେଉଁଠି।
ସେ ଆଗେ ଯାଉ, ତୁ ଗୋଟେ ଦେଖୁ ଅଖୁର ହେଲେ ବାଳ କାଢିବ ସବୁ ଚାଙ୍ଗୁଡ଼ି।
ଧରି ଦବନି, ଟିଆଡେ ପାର କରିଦବ, ଆଡେ ଧରିଲେ କୁଆଡେ ଛାଡିବନି ନା।
ନା, ଧରିବା ବାହାରକୁ ଟାଣିବା।
ଅଜଗର ଏକୁଟିଆ ଧରି ହବନି।
ଅଜଗର ଆମେ ଧରିବୁନି କି? ତୁ ଯଦି ମୁଣ୍ଡ ମୁଣ୍ଡ ଧରିବ, ଆମେ ଆର ଧରିବୁ।
କୋଉଠେ?
ଛଡା ଅଛି, ସାଇଡ୍ ହେଇଯା, ଭାଇଙ୍କୁ ଛାଡ଼ିଦେ, ଭାଇ ଯୋଉଠି ଦେଖିଥିଲେ ଛାଡ଼ିଦେ।
ଆଗରେ ଚାଲ, ଆସ ଆସ ଭାଇ, ଆଗରେ।
ଅଛି ନା ଶୋଇଥିଲା ଜଙ୍ଗଲ ନା ସବୁବେଳେ ସାପ ସବୁ ରହିବେ ଆଉ। ହଁ, ବର୍ଷା ଦିନଟା ନା, ସବୁ ବାହାରିବେ। ଏଇଟା ଜଙ୍ଗଲା ହେଇଛି ଜାଗାଟା, ଡର ଲାଗୁଛି ନା। ଭାଇ ସାପଟା କାଟି ଦେଖେଇଦେବେ। ଏଇଟା ଅଜଗରଟା। ହଁ, ଅଜଗରଟା।
ସେଇଠି ସେଇଠି।
ମରି ଯାଇଛି କଣ?
ଶୋଇଯିବେ।
ନାଇଁ ନାଇଁ, ମରି ଯାଇଛି।
ମରି ଯାଇଛି, ମରି ଯାଇଛି, ମରି ଯାଇଛି।
ନାଇଁ ନାଇଁ, ମରି
ନା, ମରି ଯାଇଛି, ଅଜଗର ଛୁଆଟା ମରି ଯାଇଛି।
ମରି ଯାଇଛି।
ମରି ଯାଇଛି। ଇଦି ଠେଙ୍ଗଣା ରହିବ କି?
ପୁରା ମରି ଯାଇଛି, କାଠ ହେଇଯାଇଛି ଆଉ।
କିଏ ମାରିଦେଇଛି?
ନାଇଁ, ପାଣିରେ ଏଟା ମରି ଯାଇଛି।
ମରିଯାଇଛି, ମରି
ଖାଇ ଦେଇଛି, ଖାଇ ଦେଇଛି ଯୋଉ ଆଉ ହେଠୁ ଯାଇପାରୁନି ସେ।
ଡାଇଜେସନ କରିପାରିନି ଭାଇ ମୋର। କଣ କଣ ସେ ଠିକ ଅଛି।
ସତ କଥା ଆଉ।
ଏମିତି କଣ ସେ ଖାଇଲା ଯାହାଦ୍ୱାରା ଛାର ଡାଇଜେଷ୍ଟ ହେଇପାରିଲାନି?
ଅଣ୍ଡା ପୋଚ ନହେଲେ ଖାଇ ଦେଇଥିବ।
ଅଣ୍ଡା ପୋଚ ଖାଇ ଦେଇଥିବ।
ତ ବର୍ତ୍ତମାନ ଅଜଗରଟା ଦେଖିଲୁ, ବାକି ମରିଯାଇଛି ଅଜଗରଟା। ଭାଇ, ଟିକେ ଆସିବେ। ଆପଣ ଯେଉଁ ଖେଳଉଛନ୍ତି ସାପ, ଆପଣଙ୍କ ହେଲ୍ପଲାଇନ୍ ସ୍ନେକ୍ ରେସ୍କ୍ୟୁ ଟିମ୍ର।
ସ୍ନେକ୍ ରେସ୍କ୍ୟୁ।
ତ ଭାଇ ଆମର ଖେଳଉଥିଲେ, ବହୁତ ବଢ଼ିଆ ହେଇଥିଲେ। ଆପଣ ଚ୍ୟାନେଲ୍ ଫ୍ୟାନେଲ୍ କିଛି ଅଛି?
ହଁ, ସ୍ନେକ୍ ରେସ୍କ୍ୟୁ।
ସ୍ନେକ୍ ରେସ୍କ୍ୟୁ ଟିମ୍ ନାଇଁ କି? ତ ଯଦି ଧର ଗୋଟେ ଲୋକଟେ ଚାହିଁବ, କେମିତି ଧର କାହା ଘରେ ସାପ ପଶିଗଲା, କେମିତି କ'ଣ କରିବ?
ଫୋନ୍ କଲେ ଆମେ।
ନମ୍ବର ଆପଣଙ୍କର କରୁଛନ୍ତି ନାଇଁ କି ଆପଣ?
ଅଛି।
ତଥାପି ଆଉ ଗୋଟେ ନମ୍ବର ଦେଇଥାନ୍ତୁ ଆମ NTPCରେ, ଧର କାହା ଘରେ ସାପ ବାହାରିଲା କି କେମିତି କ'ଣ, ଆପଣ ନମ୍ବରଟା ଟିକେ ଆସୁଛନ୍ତି ନା?
NTPC ଆସିବ।
ତ ନମ୍ବରଟା ଆପଣ କହିଦିଅନ୍ତୁ। ଯେହେତୁ ମୁଁ ୟୁଟ୍ୟୁବ୍ ଗୋଟେ ୟୁଟ୍ୟୁବରଟେ, ତ ମୁଁ ଆପଣଙ୍କ ନମ୍ବରଟା ଛାଡ଼ିଦେବି, ଯେହେତୁ ଘରେ ଆସିଲେ ଆପଣ ରେସ୍କ୍ୟୁ କରିପାରିବେ। ନମ୍ବରଟା ଟିକେ ଖାଲି କାଇଣ୍ଡଲି ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ନମ୍ବରଟା ହେଉଛି 9861392176।
ଠିକ୍ ଅଛି, thank you ଭାଇ।
ଅଫିସ୍ ନମ୍ବର।
ଆପଣ ଏମିତି ସାପମାନଙ୍କୁ ରେସ୍କ୍ୟୁ କରୁଥାନ୍ତୁ, ତାଙ୍କୁ ନିହାତି ଭାବେ ତାଙ୍କ ନେଚର ଏଇଟା ତାଙ୍କୁ ଛାଡ଼ିଦେବେ ନିହାତି ଭାବେ। ଭଲ ଲାଗିଲା ଆପଣ ଯେଉଁ ସାପ ଦେଖାଉଥିଲେ, ନିହାତି ଭାବେ thank you. ଆଉ ଭୋଜି ଆଡ଼କୁ ପୁଣି କନସେନ୍ଟ୍ରେସନ୍ କରିବା।
ବର୍ତ୍ତମାନ ଯୋଉ ସୋରିଷ ତେଲ ଟିକେ ପଡ଼ି ଗୋଟା ଗରମ ମସଲା ସହିତ ପିଆଜଟା ଘାଣ୍ଟା ହଉଛି। ଏଥିରେ ହବ ଆମର ମଟନ। ରାହୁଲ ଭାଇ, ଟିକେ କଞ୍ଚା ଲଙ୍କା ଟିକେ ମାରିଦେଲ।
ମାରା ହବ।
ରାଗ ଟିକେ ଖାଇବା ଆମେ।
ଆମେ ତ ରାଗ ପାଟି ଆଉ।
ଘାଟା ତମ କାମ ହେଲା ପିଆଜଟା ସବୁ ଭାଜିବ। ଘାଟ you are ନଟି। ଲଙ୍କା ଟିକେ ନହେଲେ ଆଇଁଷ ଖାଇବାର ମଜା କଣ? ଆଉ ତା ଗାମୁଛା ଦେଖି ମରୁଛ ଭାଇ, ଦେଖି ଗାମୁଛା ଶିଖିଗଲେ ବାସ୍, ଲୋକ ଡିସପ୍ଲେ ଦେଖିଦେବେ ତମର। ଡାକନି, ଦେଖିଲେ ଭାରି ଡର ଲାଗୁଛି।
ବର୍ତ୍ତମାନ ଚିକେନ ପକୋଡ଼ା ଆଉ ମଟନ ପାଇଁ ବର୍ତ୍ତମାନ ଚାଲିଛି ପ୍ରିପେୟାର।
ବର୍ତ୍ତମାନ ଏପଟ ସାଇଡରେ ତେଲ ପଡ଼ିକି ଜଷ୍ଟ ଗରମ ହଉଛି, ପକୋଡ଼ାଟା ଛାଡ଼ା।
ବାସ୍, ସାଉଣ୍ଡ।
ମଝିରେ ମଝିରେ ଟିକେ ଏଥିରେ ଘାଣ୍ଟ ପଡ଼ିକି
ନାଲିଆ ହବ, ନାଲିଆ।
ବର୍ତ୍ତମାନ ଫୋକସ୍ କରନ୍ତୁ, ଇଏ ହେଉଛନ୍ତି ଆମର ଛାଣିବା ଭାଇ। ଇଏ ବର୍ତ୍ତମାନ ଆମର ଛାଣିବେ। ୟାଙ୍କ ନାଁ ହେଉଛି ମନୋଜ ଟେକ୍ ନାଞ୍ଜ, ମନୋଜ ଟେକ୍ ନାଞ୍ଜ। ଦେନ୍ ଚାରିଣି ଆଠଣି ଡ୍ୟାସ୍ ଡ୍ୟାସ୍।
ଛାଡ଼ିଲ ଘରୁ ଛାଡ଼ିଦେବେ।
ମୁଁ ଫାଷ୍ଟ ବାଇଟା ଛାଡ଼ି ଦଉଛି, ଆଉ କଣ?
ଏଇଟା ଶଳା କଣ ଚେୟାର?
ଆଉ
ନାଇଁ ନାଇଁ, ତୁ ସେଟା କଣ ପାଇଁ ଯମୁନା ଧାରା ଉପରେ କଣ ପାଇଁ ବସୁଛୁ ମୁଁ ଜାଣିସାରିଲିଣି।
ଟିକେ ଗାମୁଛା ଟିକେ ବାଗଉନ।
ଥଣ୍ଡା ଲାଗିବ। ବାସ୍, ଫୋକସ୍, ଘାଟକୁ ଟିକେ ଫୋକସ୍ କର ଡିଓପି। ସେ କଣ ପାଇଁ ଯମୁନା ଧାରା ଉପରେ ବସିଛି?
ତେଲ ଗରମ।
କାରଣ ସେଇଟା ଥଣ୍ଡା ଜିନିଷଟା, ସେ ଗାମୁଛା ପିନ୍ଧିକି ବସିଛି।
ଏବେ ପକୋଡ଼ା ଟିକେ ଛାଣିବା।
ମାନେ ଭାବିବା ପରେ ତମେ ଆଇଡିଆଟା ଇନୋଭେଟିଭ ଆଇଡିଆ। ପକୋଡ଼ା ବର୍ତ୍ତମାନ ପକୋଡ଼ା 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 ପକୋଡ଼ା।
ବର୍ତ୍ତମାନ ଆମର ପକେଇବେ ରାହୁଲ ସାମଲଙ୍କର ପକୋଡ଼ା ପକା।
ପକୋଡ଼ା ପକଉଛନ୍ତି, ଦଉଛନ୍ତି ଘାଣ୍ଟି।
ପକେଇ ଚାଲୁନ, ତମେ ରହିଯାଉଛ କଣ?
ଦୂରଦୃଷ୍ଟି ଟିକେ କମ ତ।
ମୋ ପାଟିରୁ ତ ଏତେ ଲାଳ ଆସିଲାଣି ବୋ।
ଲାଳ ଆସିଲାଣି? ଆଚ୍ଛା, ଜିଭ ଚଲା ବାହାର କରିଦଉନ। ଦେଖିକି ରେ ବାବା।
ଛାଡ଼ି ଚାଲ, ଛାଡ଼ି।
ଖାଇଦବ, କଣ ଅଛି?
ତ ପୁଡ଼ିଆରେ ଯୋଉ ତିଆରି ହଉଛି
ଭିଟାମିନ୍।
ତୁ ଏଇଟା ଛାଡ଼।
ମୋ ପୁଡ଼ିଆରେ ଭିଟାମିନ୍ ଗୀତ ହେଲେ କେତେ ସେଟା ପଚାର ଘାଟ ବାବୁକୁ।
ସେଟା କୋଉ ଭିଟାମିନ୍ ଅଛି?
ନା, B12।
Vitamin R, Rahul, vitamin R. ବର୍ତ୍ତମାନ ଆମର ପକେଇବେ, ରାହୁଲ ଶର୍ମା ପକେଇବେ
ରସୁଣ ବଟା।
ମସଲା। ମସଲା।
ଆଉ ମନୋଜ ବାବୁ ପକେଇବେ ଅଦା ପେଷ୍ଟ।
ଆଦା ଆଦା। ମନେ ତମେ ପକଉଛ ଆଦା, ତମର ଅଦାକୁ ମୋର ଅଦା। ଭଲ ବି ଘାଣ୍ଟ।
ଘାଣ୍ଟ ଘାଣ୍ଟ ଭଲ କି ଘାଣ୍ଟ?
ନାଇଁ, ଘାଣ୍ଟ ଭଲ କି ଘାଣ୍ଟି ପାରୁନି, କାରଣ ହେଇକି ଯେ ସେ ଥଣ୍ଡା ନଉଛି। ସେ ଯୋଉ ଜିନିଷ ଉପରେ ସେ ବସୁଛି, ତା ଥଣ୍ଡା ହଉଛି।
ହଁ, ମସଲାଟା ଯେତିକି କଷିବ ସେତିକି ତା ଟେଷ୍ଟ ବାହାରିବ।
ଯେତିକି କଷିବ ସେତିକି ବାସିବ।
ବର୍ତ୍ତମାନ ଆମର ପକୋଡ଼ା ହେଇ ଆସିଲାଣି, ବର୍ତ୍ତମାନ ତାକୁ କାଢ଼ିବା।
କାଢ଼।
କାଢୁଛି, ଦେଖନ୍ତୁ କି ନାଲି ନାଲି, ପୁରା ସେକ୍ସି ଲାଗୁଛି।
ଓ ମାଇ ଗଡ!
ପୁରା ଟୁରୁ ଲଭ୍ ନା?
ଓ ଭାଇ, ସେ ଲେଗ ପିସ୍ ଟା ଦେଖେ ଭାଇ, ସେ ଲେଗ ପିସ୍ ଟା କଣ ନ ଲାଗୁଛି ରେ। ଆଜି ତ କେଏଫସି ଖାଇଲା ଭଳିଆ ଲାଗିବ ମତେ।
ସତରେ ତମେ ଏତେ କେଏଫସି ଖାଉଛ ନା? ଆମକୁ ତ କାହିଁ ଦିନେ ଡାକୁନ।
ତମେ କଣ ଖାଇବ?
ତମେ ତ ଖାଲି ଭାତ ଖାଇ ବଂଶରେ ବୁଲି ବୁଲି କେଏଫସି, ବର୍ଗର ସବୁ ଖାଇବ, ଆମେ କଣ ବୁଲି।
ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ପକୋଡ଼ାଟା କୋଉ ଟାଇପର ହେଇଛି, ପୁରା ଲାଲ ଲାଲ।
ଏବେ ଟେଷ୍ଟ କରାଯାଉ।
ଟେଷ୍ଟ କରାଯାଉ।
ପାଟିରେ ନିଆଁ ନେଇଗଲା।
ଆଡ଼େ ଆଡ଼େ କ୍ୟାମେରା ଆଡ଼େ। କିପରି ଲାଗୁଛି ଆପଣଙ୍କୁ ପକୋଡ଼ା?
ପାଣି ଦେ।
ଚିକେନ କୁଡ଼କୁଡ଼ କରୁଛି।
ବଢିଆ ଲାଗୁଛି ପକୋଡ଼ା, କିନ୍ତୁ ଟିକେ ଖାଲି ଗରମ ହେଇଗଲା, ଆଉ ଟିକେ ଥଣ୍ଡା ହେଇଯାଉ, ଆহ ପୁରା ଚୋଖା।
ଭାଇ, ମଟନ ପକେଇବା।
ରୁହ ରୁହ, ମସଲା ଟିକେ ମାର, ତାପରେ ମଟନ ପକାଇବା।
ପକାଅ ପକାଅ, ମସଲା ପକାଅ।
ଆଉ ରାହୁଲ ଶର୍ମା, ଟିକେ ହଳଦୀ ଗୁଣ୍ଡ ମାରିଦେଲ।
ରାହୁଲ ଶର୍ମା, ହଳଦୀ ଗୁଣ୍ଡ।
ମାରିଦବୁ ତ ଜିରା ଗୁଣ୍ଡ, ସବୁ ଘାଣ୍ଟି ହେଇଯିବ।
ଟକ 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 ଟକ।
ତମେ ଭଲ ହଳଦୀ ମାରୁଛ, ଆଉ ମାରିନିବେ ହଳଦିଆ ଲାଗିବ।
ଏ
ଟିକେ ଲଙ୍କା ଗୁଣ୍ଡ ହାଲକା।
ବି।
ହାଲକା ଲଙ୍କା ଗୁଣ୍ଡ।
ଆମର ତ ଲଙ୍କା ଗୁଣ୍ଡ ମେନ୍ ଆଉ।
ସେତିକି ମାର ବାବୁ, ଜିରା ଗୁଣ୍ଡ ଟିକେ ମାରିଦିଅ।
ଏବେ ଟିକେ ଜିରା ଗୁଣ୍ଡ ପଡିବ।
ମାର।
ସମସି ସମସି।
ଆহ, କି ବାସ୍ନା!
ମାନେ ପଡୁ ପଡୁ ବାସ୍ନା ତ ନାକ ନା ଏଟା ହାଇଦ୍ରାବାଦ।
ବଡ ବଡ ବାସ୍ନା ହଉଛି, ଆଉ ମସଲାଟା ଏମିତି କଷା ହେଇଛି।
ମନୋଜ, ମୋ ମୋବାଇଲ ଆଣିଲ।
ଏ ଧନିଆ ଗୁଣ୍ଡଟା ପଡିଲା। ଏବେ ଆମେ ପଡିବା ଗୋଲମରିଚ।
ଗୁଲମରିଚ। This is ଗୁଲ, this is ମରିଚ।
ମାନେ ରୂପ।
ମୁଁ ନେବି ମାରା।
ଲାଡା ଦରକାର।
ଆରେ ବାବୁ, ଲୁଣ ଦେଇନ ତମେ, ଲୁଣ ଟିକେ ଦଉନ।
ପାଣି ଢାଳିବେ, ପାଣି ଢାଳେ।
ଲୁଣ ଟିକେ ଢଳା ହବ।
ବର୍ତ୍ତମାନ ଆମର ପକେଇବା ଜଳ ଜ୍ୱାଳା।
ଯମୁନା ଧାରା।
ହଁ, ଯମୁନା।
ହାଲକା ଟିକେ, ଖାଲି ମସଲା ଭିଡି ହବ।
ସ୍ୱାଦ ଅନୁସାରେ। ନା, ସ୍ୱାଦ ଅନୁସାରେ ବଡୁକେ ପାଣି ପକେଇ ସ୍ୱାଦ ଅନୁସାରେ ନା ରେ।
ଏଇଟା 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 ଏଇ ଜାଗାଟା, ହଁ।
ବି ପଡ଼ିବ ସ୍ୱାଦ ଅନୁସାରେ।
ବାସ୍, ଦେଶ କି ନମକ, ତାଜା ନମକ।
ଟାଟା ନମକ।
ତାଜା ଲେଖା ହେଇଛି, ତାଜା।
टाटा को ताजा बना दिया।
ଆରେ ଭାଇ, ଆଜି ମାର୍କେଟ ବନ୍ଦ, ଯାହା ମିଳିଲା, ଆଉ କଣ କରିବ?
ଲୋକାଲ ବ୍ରାଣ୍ଡ ବି ଆମେ ଚଳେଇଦେବା ଲୋକ ନା।
ଆଉ
ସେ ଗୋଟେ କଡ଼େଇନି କି ତା ଉପରେ ପକା।
ଲୁଙ୍ଗି ଉପରେ।
ପକା ତା ଗାମୁଛା ତଳେ।
ସବୁଗୁଡା ପକେଇ ଦିଅ। ନହେଲେ।
ପଡ଼ିଲା ମିଟ୍ ମସଲା ଲାଗିବ ଏବେ ସୁଆଦିଆ।
ଇଏ ତ ତାକୁ ଦିଫାଳିଆ କରାଯାଇଛି।
ଦେଖ, ଇଏ ହଉଛି ଗୋଟେ ନଈ।
ବ୍ରାହ୍ମଣୀ।
ନଈର ନାଁ କଣ?
ବ୍ରାହ୍ମଣୀ।
ବ୍ରାହ୍ମଣୀ ନଈ।
ନଦୀ।
ନଦୀ।
ହଁ, ହରିଣ ନଦୀ ଧରା।
ଯିଏ କି ଯାଇକି ମହାନଦୀରେ ମିଶିଛି।
ତମେ ଯାଇକି ମାପିଦିଅ, ଯେହେତୁ ତମେ ମପାଳିରେ ଅଛ।
ମୋପାଳି ଡିପାର୍ଟମେଣ୍ଟରେ ତମେ ଅଛ ହେଡ।
ଆ ସେ ମପାଳି।
ଏଟା ତ କହିଲି।
ଏ ସେ ମପାଳି, ଇଏ ଯେ ମପାଳି।
ଦେଖନ୍ତୁ, ମସଲାଟା କୋଉ ଟାଇପର ହେଇଛି।
ଆଉ ନାଲି ଟିକେ ହେଲା, ନାଲି ଟିକେ କର।
ନାଲି ହବ, ଟିକେ ଖାଲି ତମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର, ନାଲି ହେଇଯିବ।
ଖାଲି ଧୈର୍ଯ୍ୟ ଧରିବି, ଆଉ କାହାକୁ ଧରିପାରିବିନି। ହଲୁଛି, ହଲୁଛି ମୁଁ। ନା ନା, ତୁ ଆଉ ରଙ୍ଗ ଦେଖାନି।
ଏପଟେ ପକୋଡ଼ା ଚଣା ଚାଲିଛି।
ନା ନା ନା, ତମେ ଆଉ ରଙ୍ଗ ନ ଦେଖିକି ଫୋନଟା
ଏପଟେ ମସଲା କଷା ଚାଲିଛି। କିଛି ତ ଗୋଟେ ଚାଲିଛି ଆଉ।
ସବୁ ଚାଲୁଛି ଆମର, ଚାଲୁଛି, ସଂସ୍ଥା ଚାଲୁଛି।
ମସଲା କଣ ପଡ଼ିବ?
ନାଇଁ, ମସଲା ସବୁ ପଡ଼ିଗଲା, ଆଉ କିଛି
ପଡ଼ିଗଲା। ଭାଇ, କିଛି କୁହ।
ଏ ବର୍ତ୍ତମାନ ତ outstanding looking like, oh my God, କ'ଣ କଲା ସେ, ବଢ଼ିଆ ଦେଖାଯାଉଛି। ବେଶୀ ଇଣ୍ଟରେଷ୍ଟିଂ କିନ୍ତୁ ଏଇଟା ଟିକେ ଆଉ ଟିକେ ବ୍ୟାକ୍ ହେଇଯାଅ, ଏଇ ଲୁକ୍ ଟିକେ ଦେଖାଅ।
ଆଡ଼େ ଟିକେ ଅନାଅ।
ଅଡ଼ିଏନ୍ସ, ଆପଣମାନେ କହିବେ ସେ ଯମୁନା ଧାରା ଉପରେ ବସିଛି କ'ଣ ପାଇଁ, ପୁଣି ଗାମୁଛା ପିନ୍ଧି? ତା ଉତ୍ତର ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ କହିବେ। ଆଉ ତା ନାଁ ହେଲା ଘାଟ। ଆମେ ନଦୀରେ ଭୋଜି କରୁଛୁ, କିନ୍ତୁ ତା ନାଁ ହେଲା ଘାଟ। ନା କ'ଣ ଘାଟ ବାବୁ? ଭଲ ନାଁ ହେଲା ସତ୍ୟ। ବହୁତ ଭଲ ପିଲାଟିଏ, ସବୁଠି ହେଲ୍ପିଂ କରେ। ତତେ ଟେକିଦେଲି। ଚକୋଲେଟ୍।
ମଝିରେ ମଝିରେ ଟିକେ ତାର ଟେକି ହେଇଯାଏ।
ହଁ, ଡେରି ମିଲ୍କ ମତେ ଦବୁ। ଟେକିଲି ଆଉ ଡେରି ମିଲ୍କ ଦବୁନି?
ଆଉ ମଟନ ପକେଇବା। ମସଲା ତ ଆମର ପୁରା କଲର ପୁରା ବଢିଆ ମିଳିଛି। ମଟନ ଆଣ। ଓ, କଣ ନ ଲାଗୁଛି ଭାଇ। ଏଇଠି ଜଷ୍ଟ ତ ଖାଲି ମଟନ ଆମର। ଓ ବାସ୍, ମଞ୍ଜ ବାବୁ, ପାଣି ପକାଅ, ଏଟା ଦିଅନ୍ତୁ, ଆଇଁଷିଆ ପାଣି।
କଣ ରାହୁଲ ସାର୍, କୁହନ୍ତୁ।
ଏବେ ମଟନଟା ଜଷ୍ଟ ଘାଣ୍ଟିବା। ଏବେ କଷା ହବ ମଟନଟା। ମଟନଟା ନ କଷିଲେ ସେ ତାର ଫ୍ଲେଭର ନେବନି, ନହେଲେ ପାଞ୍ଚିଆ ଲାଗିବ। ଦେଖ କଲର କେମିତି ଆସିଛି, ସେ ପୁରା ଆରାମସେ ଭିଡ଼ି ଦଉଛି ତାର ଫ୍ଲେଭର। ୟାକୁ ଏମିତି ମଝିରେ ମଝିରେ ଟିକେ ଆମେ କରିବା। ଆଉ ଏବେ 10-15 ମିନିଟ୍ ଛାଡ଼ିଦେବା। ସେ ଟିକେ ମସଲାଟା ଭିଡ଼ିଲା ପରେ ଆମେ ଆରାମରେ ତାକୁ କଷିଲେ ସେ ଠିକ୍ ହେଇଯିବ। 2-3 ଥର କଷିଲା ପରେ ଯେତେବେଳେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ଆମେ ହାଲକା ଟିକେ ମିଟ୍ ମସଲା ପକେଇକି ତାକୁ କଷିବା ଚାଲିବା।
ଭାଇ, ତମକୁ ଚିକେନ କେମିତି ଲାଗୁଛି? କଷ।
ଦନ୍ତେଶ୍ୱର ନା ମୁଦିନେଶ୍ୱର? ଦନ୍ତେଶ୍ୱର ଟି ମୁଦିନେଶ୍ୱର।
ବାଟା ଆଉ ଟିକେ ଡାଙ୍କୁଣିଟା ସାଇଡ୍ କଲ। ଇଏ ତ ମଟନ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଝୋଳ ଆମର ଫୁଟିଲାଣି, ସାଇଡରୁ ଟିକେ ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମକୁ ଲାଗୁଛି ହାଡ଼ରୁ ମାଂସ ଅଲଗା ହେଲା।
ରୋଷେଇଆ, କୁହନ୍ତୁ, ଆପଣଙ୍କୁ କଣ ଲାଗୁଛି?
ଆମର ପଡ଼ିବ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଆଉ କଟା ଧନିଆ। ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡଟା ପକେଇକି ଗ୍ୟାସଟା ଟିକେ ବନ୍ଦ କରିକି ଛାଡ଼ିଦେବା।
ଛିଞ୍ଚ। ଖାଇଲା ବେଳକୁ ଆମେ ଏଇଟା ପକେଇବା, ଯୋଉ କ'ଣ ଧନିଆ ପତ୍ର ନା ଏବେ ପକେଇଦବ?
ନା ନା, ଖାଇଲା ବେଳକୁ ପକେଇକି ତାକୁ ଟିକେ ବନ୍ଦ କରିକି ଗୋଟେ ଖାଇବା।
ଓକେ, ଏବେ ସିଝି ଯାଇଛି ତ?
ହଁ।
ବାସ୍, ଢାଙ୍କୁଣୀ ପକେଇ ଦିଅ।
ଗୁଳେଇ ଦବା।
ନା ନା, ତାକୁ ଢାଙ୍କୁଣୀ ମାରିଦିଅ, ଛାଡ଼ିଦିଅ।
ନାଇଁ ଥାଉ, ସେ ଅଟୋମେଟିକ। ଢାଙ୍କୁଣୀ ମାରିଦିଅ, ଛାଡ଼ିଦିଅ। ଓକେ, ଡନ୍।
ଗ୍ୟାସ୍ ବନ୍ଦ କରିଦିଅ।
No, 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 no.
Mutton ଟିକେ ବାଢ।
ଘାଣ୍ଟିସ୍ ତା।
ଆରେ ଭାଇ, ଘାଣ୍ଟ।
ଆଳୁ ଆଳୁ ଖାଇବୁନି?
ଭାଇ, ମୋର ଆଳୁ।
ନା ହେକୁଟି ହେଇଛି ନା ଜିନିଷ କାଲି ପଡିଛି?
ଭାଇ, ମୋର ଆଉ ହାଡ଼ ଏ ଦିଟା ମୋର। ତମେ ଏଟା ଆଉ କିଛି କହିବନି।
ମୋର ଗୋଟେ ଦେ।
କଣ? ବାସ୍।
ଝୁର ଇଆଡ଼େ ଦେବେ। ଝୁର ନବରେ ଝୁର।
ଭାଇ, ଝୁର ଦିଅ।
ଆଳୁ।
ମୋର ଭାଇ ସବୁ ଯାହା ଦବ।
ଦେଖା ଦେଖା।
ହଁ,
ଦେଖା ଦେଖା। ତୋ ତିନିଟା ଜାଗା ଦେଖିଛୁ, ମୁଁ
ଏଇଟା।
ଏଇଟା ବଙ୍କି ଯାଇଛି।
ରାହୁଲ, ତୋର ବଙ୍କାଟା କିରେ?
ଆରେ ଭାଇ, ମଟନ ଦେଲେ ସବୁ ଠିକ ହେଇଯିବ।
ନା କଲେଜି।
ବାସ୍।
କଲେଜି।
କୁଟ କଲେଜି।
ବାସ୍।
କଲିଜା ଖାଇବୁ ରେ?
ଆଣ ଆଣ ଆଣ, ଆଗକୁ ଆସ।
ଏଟା ଧୋଇବେ ଆଣ।
ଏ ପିଆଜଟା ଭାଇ ଧୋଇ ତଳେ ପଡ଼ିଥାନ୍ତା।
ଧୋଇ ଦେ ସେ।
ତମର ଆସେନି।
ହଁ।
ସିଲୁ ଭାଇଙ୍କର ମଟନ ପରସା।
ସିଏ ଖାଇଦବ, ତାର ହେବିନି ଟ୍ରକ୍। ଆଳୁଟା ଚକଟିକିରି ଖାଇବ।
ହଁ, ଠିକ।
ଆଉ ଝୋଳ ଟିକେ ମଟନ ଟିକେ ମିଶେଇକିରି ଖାଇବ, ହେଲା? ତମକୁ ତମ ଜେଜେବାପାଙ୍କ ରାଣ ହେଲା।
କାରଣ ସେ ତମ ଜେଜେବାପାଙ୍କ ନାତି।
ହଁ, ଦାଦାକୁ ଭାଇ ମୁଁ ତମର।
ଆଜ୍ଞା।
ଏତେ ଭାତ କାଇଁ ନେଇଛୁ? ଡାଇଜେସନ କରିପାରିବୁନି।
ମୋଡ଼ା ଦେଖିଲା ଆଉ ଟିକେ ଭରିଛି।
ବଡ଼ ରୋଗିଆ। କଲିଜା ଖାଇବୁ ରେ? କଲିଜା ଖାଇବୁ ତୁଇ? ନିଅ, ଧନ୍ୟ ଡବଲ ବ୍ୟାଗ।
ଏବେ ଆଳୁ ଟିକେ, ଝୋଳ ଟିକେ ହେଲା।
ଆଳୁ ଟିକେ ନା ଆଳୁ ବେଶୀ?
ଆଳୁ ଟିକେ।
ଆଳୁ ନିଅ ଗୋଟେ।
ଧନ୍ୟବାଦ।
ଆଉ ଗୋଟେ ବି ନିଅ।
ଆଉ ଏତେ କଣ ଆଳୁ ଖାଇବା? ଏତେ ବି ଦିଅନି, ଅଳ୍ପ ଦିଅ, ଅଳ୍ପ।
ବେଶୀ ଖାଇଲେ ମୋଟା ହେଇଯିବ।
ଆଳୁ ଝୋଳ ଟିକେ ଦିଅ, ଝୋଳ ନା ଖାଲି।
ବେଶୀ ଖାଇଲେ ଆଳୁ ମୋଟା ହେଇଯିବ ନହେଲେ।
ବାସ୍।
ଡାଇବେଟିସ୍।
ଧନ୍ୟବାଦ, ଏମିତି ତାଙ୍କ ପାଇଁ ବହୁତ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାରେ ପହଞ୍ଚିଲୁଣି। This is mutton. ଅଲଗା ଅଲଗା ପ୍ରକାର ଟେଷ୍ଟ ହେଇଛି, ଅଗଲା ପ୍ରକାର, ଅଲଗା ତ ନୁହଁ, ଅଗଲା ପ୍ରକାର। ଆମର କୁକ୍ ଏଇଠି ଅଛନ୍ତି, ଘାଟ ବାବୁ, ଯିଏକି ଆମର ଗାମୁଛା ପିନ୍ଧିକି ରୋଷେଇ କରୁଥିଲେ। ତ ଅଲଗା ପ୍ରକାର ହେଇଛି ଭାଇ, ଭଲ ହେଇଛି କ'ଣ?
ଭଲ ହେଇଛି।
ଆଉ ଭଲ ହେଇଛି, ମୁଁ ତ କହିଲି, ତମେ କ'ଣ କହୁଛ କୁହ?
ଭଲ ହେଇଛି।
ପିଆଜରେ ଖଣ୍ଡେ ଖା।
ଖାଇବା।
ଆଉ ଭାତ ଜଣେ ଖା।
ଖାଇବା।
ସବୁ ତ ଖାଇବା, କୋଉଟା ରଖିବ?
ଯିବା।
ଭାତଟା ହେଲା, ମଟନଟା ହେଲା, ରାଇତାଟା ହେଇପାରିବନି।
ହବ।
ନେକ୍ସଟ ଭିଡ଼ିଓରେ କରିବା।
କରିବା।
କୋଉ ରାଇତା? ଓଉ ରାଇତାଟି।
ସେ ନାଇଁ, ସୁ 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 ସୁ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ।
ତ ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ନିହାତି କରିବେ। ଆପଣଙ୍କୁ ଆମର ଜେଜେବାପା କ'ଣ ନିହାତି ଭାବେ ସବସ୍କ୍ରାଇବ୍ ଚ୍ୟାନେଲଟା ନିହାତି କରିବେ। Let's go, bye. This is Chakrashila and this is Babulu, this is Shila. ଏଇଟା ଆମର ଅନୁଗୁଳର ଖାସିୟତ। ଆମର ଏଠି ସବୁ ଅଛି, ବହୁତ ସିନେରୀ ସାରା ଅଛି, ଆପଣ ବି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ପ୍ଲେସ୍, ନଏଜ୍ ନାହିଁ, କିଛି ନାହିଁ, ଗାଡ଼ି ପେଁ ପାଁ ଢଣା କିଛି ନାହିଁ। ତ ସେଠି ହନୁମାନଙ୍କ ମନ୍ଦିର ଅଛି। ତ ବହୁତ ଉପରକୁ ଯିବାକୁ ପଡ଼ିବ, କାରଣ ଟିକେ ସମୟ ବି ନାହିଁ, ତ ତେଣୁକରି ଆମେ ଅଳ୍ପରେ ସାରି ଦେଉଛୁ।
ଚାଲ, ତ ଦେଖନ୍ତୁ ନଜାରା ବହୁତ ସୁନ୍ଦର ହେଇଛି। ଉପରେ ଅଛନ୍ତି ହନୁମାନ, ଆମେ ଯାଉଛୁ ତାଙ୍କ ପାଖକୁ। ସନ୍ଧ୍ୟା ହେଇଯାଇଛି ଆଉ
ଏଇ ପାହାଡ଼ରୁ ସେଇ ପାହାଡ଼କୁ ଭିଉଟା ଦେଖ।
ଆମେ ଏବେ ଯାଉଛୁ ମନ୍ଦିରକୁ, ହନୁମାନଙ୍କ ମନ୍ଦିର। ଆଜି ପୁରା ଥକି ଯାଇଛୁ, କିନ୍ତୁ ଆମ୍ଭେ ଚାଲି ଚାଲି ଯିବୁ ଆଉ ଆପଣଙ୍କୁ ଦେଖେଇବୁ ମନ୍ଦିର ହନୁମାନଙ୍କର ଚକ୍ରଶିଳା ପାହାଡ଼ ଉପରେ।
ରେଙ୍ଗାଳି ଡ୍ୟାମ୍।
କୋଉ ଡ୍ୟାମ୍ ଏଇଟା ଭାଇ?
ରେଙ୍ଗାଳି, ରେଙ୍ଗାଳି।
ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ରେଙ୍ଗାଳି ଡ୍ୟାମ୍।
ବଢିଆ ଭିଉ ଏଇଠୁ ଦେଖ, ଚାରିଆଡ଼େ ଭିଉଟା ଟିକେ ଦେଖ। ଦେଖ କେତେ କେତେ।
ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍।
ଭିଉଟା ଟିକେ ଦେଖ, ଚାରିଆଡ଼େ ଟିକେ ଦେଖ, ମାନେ ଚାରିଆଡ଼େ ପୁରା ଦେଖେଇ ଦିଅ।
ଦେଖନ୍ତୁ, ଆଉ ଟିକେ ଉପରକୁ ଯିବା। ଇଏ ହେଉଛନ୍ତି ହନୁମାନ, ସେଇଟା ତାଙ୍କ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର ବି ଅଛି?
ହଁ, ଏଗୁଡ଼ା।
ଓ ମାଇ ଗଡ୍।
ବନ୍ଦ ଥିବ ପୁଣି ଦେଖିବା। ଇଏ ଆସିଛି ମନ୍ଦିର, ଖାଇ ଦେଇଥିନ ଆଉ ଯାଇ ହବନି।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଟ୍ରିପ୍। ଆପଣଙ୍କୁ ଫାଇନାଲି ଦେଖେଇଦେଲୁ ଆମେ ଚକ୍ରଶିଳା ପାହାଡ଼। ଏବେ ରଖୁଛୁ, ବାଏ।